ସେ ପେଜ ନେଇକି ଯୋଉ ବାହାରେ ଫିଙ୍ଗିବୁ, ବୁଝିଲୁ? ମୁଁ ଯାଉଛି।
ହଁ, ଝିଅ ଫୋପାଡୁ ପେଜ, ମାର ତ ଆଜି ରଜ। ଆଉ ମା, ପେଜ ଢାଳି ଦେ। ଭଗବାନ।
ଗଲା ଗଲା ନା ରହିଲା ବା? ରହିଲା ଏତିକି କରି। ଘନା, ଘନା ମଉସା, ଘନା ମଉସା, ଘନା ମଉସା, ଧାଇଁ ଆସ। ଘନା ମଉସା, ଘନା ମଉସା।
ଆରେ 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 ଆରେ
ଆରେ, କୁଆଡେ? ଏଇଠି, ଏଇଠି। ଘନା ମଉସା।
ଓ, କଣ ହେଇଛି?
ଘନା ମଉସା।
କଣ?
ଘନା ମଉସା।
ଆରେ କଣ?
ଘନା ମଉସା।
ଆରେ କଣ? ତୋ ମା କୁଆଡେ ମାଉସୀ କେଇଥର ଘନା ମଉସା କହୁନୁ?
ଘନା ମଉସା।
ଓ।
କଣ ସବୁ ଘଟି ଯାଉଛି ମୋ ଆଖି ଆଗରେ, ମୁଁ କିଛି ଜାଣିପାରୁନାହିଁ।
କଣ ହେଇଛି?
ମାନେ ବର୍ତ୍ତମାନ ଯୋଉ ଭଳିଆ ଘଟଣା ମୋ ଆଖି ଆଗରେ ଘଟିଗଲା, ଯଦି ବର୍ତ୍ତମାନ ମୁଁ ଖୋଲି କହିଦେବି, ତମ ଆଣ୍ଠୁ ପଡି ପାଣି ଗାଣ୍ଡି ହେଇଯିବ, ମାନେ ଅସୁବିଧାରେ ପଡିଯିବ।
ଅସୁବିଧାରେ ପଡିଯିବି?
ହଁ, ଇଏ ଯୋଉ ଭଳିଆ
ଆରେ ମୋର କଣ ହେଇଛି? ମୁଁ କାଇଁ ଅସୁବିଧାରେ ପଡିବି? ଶ୍ୱଶୁର କୋଉଠୁ ଆଇଲୁ, କଣ କହୁଛୁ?
ଘନା ମଉସା, ତମେ ବୁଝୁନ କଥାଟା। କୁଆଡେ ଗଲ?
ଆରେ ତମେ କହୁନ କାହିଁକି କଥାଟା?
ଘନା ମଉସା।
ଓ।
ବର୍ତ୍ତମାନ ଯୋଉ ଭଳିଆ ଭୟାନକ ପରିସ୍ଥିତି, ଏ ପରିସ୍ଥିତିରେ 5 ବି ସାହାଯ୍ୟ କରିପାରିବ ନାହିଁ।
କୋଉଟା? ଆରେ ତାହେଲେ କୋଉଠି ସାହାଯ୍ୟ କରିବ?
ବର୍ତ୍ତମାନ କୋଉଟା ଜାଣିଛନ୍ତି?
କଣ ହେଇଛି?
ମୁଁ ଆସିଲା ବେଳକୁ ତମ ମାନେ ତମ ଷଣ୍ଢ କିଆରେ ଚାରିଟା ବିଲ ପଶି ଧାନ ଖାଉନ୍ତି।
ଷଣ୍ଢ ବିଲ ଚାରିଟା କିଆରି? ଆଉ ତୁ ହୁରୁଳେଇଲୁଣୁ?
ମୁଁ ବା ଓଡେଇଲି ଚାରିଟା ବିଲ, ଦିଟା ବିଲ ଗଲା, ଆଉ ଦିଟା ଅଛନ୍ତି।
ଆଉ ଦିଟା ଅଛନ୍ତି? ତମ ପଛରେ ଯଦି ମୁଁ କଣ ନାଇଁ କଣ, ତୁ ରହ।
ଅଛି, ଅଛି।
ମୁଁ ସେ ଷଣ୍ଢ କିଆରେ ଚାରିଟା ବିଲ ଘୋଡଉଛି।
ମୁଁ ଘରେ ପଶିଲି।
ଏ, ହୁରୁ, ହୁରୁ, ହୁରୁ ହୁରୁ ହୁରୁ।
ହଁ। ସାର୍ କହିଲେ ତମେ ଯାଅ ଷଣ୍ଢ ଭଳିଆକୁ, ମୁଁ ଯାଉଛି ତଳି ରହିବାକୁ।
ସେ ପେଜ ନେଇକି ଯୋଉ ବାହାରେ ଫିଙ୍ଗିବୁ।
ଆରେ ଆରେ, ସରି ଭାଇ।
ଭାଇ, ମୁଁ ତମକୁ କେଉଁ ଆଙ୍ଗେଲରୁ ଭାଇ ଭଳି ଦେଖାଗଲି ମିସ୍ ଗୌରୀ?
ଇ ମା, ତମେ?
କିଏ? ବାପା ସେପଟେ କହୁଛି କୋଳାଙ୍ଗାର ଘରୁ ବାହାର, ତୁ ମୋ ମୁହଁଟାକୁ କଳା କରିଦେଲୁ। ତମ ପାଖକୁ ହେଲେ ତମେ ପୁରା ଧଳା ବୋଳି ଦଉଛ। ମୁଁ ବୁଝିପାରୁନି, ମୁଁ ଶଳାଟା ମଣିଷ ନା ବିଜୁ ପକ୍କା କର?
ଆସ ଆସ।
କଣ? ଚାଲ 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 ଚାଲ, ଆଜି ତାହେଲେ। ଆଉ ଆରେ କୁଆଡେ ଯାଉଛ? ମୁଁ ବୁଝିପାରୁନି ମତେ ସମ୍ମାନ କାହିଁ ମିଳୁନି। କେତେବେଳେ ପେଜ ଫୋପାଡୁଛ, କେତେବେଳେ ପାଣି ଫୋପାଡୁଛ। ତା ଅପେକ୍ଷା ଗୋଟେ ଭାଇଗରା ଦଉଛ ନା, ମୁଁ କାଢିକି ଖାଇକି ଚଟପଟକି ମରିଯାଏ।
ତମେ ପଳାଅ ପଳାଅ, ବାବା ଆସିବେ, ପଳାଅ ତମେ।
ଏ ଗୌରୀ, ଆରେ ତମେ ପୁରା ବୋଧେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି କଥା ଦେଇଥିଲ। କହିଥିଲ ତମ ପେଟକୁ ଦାନା, ଗାଣ୍ଡିକୁ ଖନା ଆଉ ବେକକୁ ସୁନା ଦେଲେ ତମେ କୁଆଡେ ବୋଧେ ବାପା ହବାର ସୁଯୋଗ ଦବ। ଅଥଚ ନିଜ ବାପା କଥା ଶୁଣି ମତେ କହୁଛ ଏଠି ପଳାଅ। କି ବାଳ କଥା ଏସବୁ?
କଣ କରିପାରିବି ମୁଁ? ମୋ ବାବାଙ୍କର ଗୋଟେ ଇଜ୍ଜତ ଅଛି। ମୋ ବାବାଙ୍କର ସେ ଫୁଙ୍ଗୁଳା ଇଜ୍ଜତକୁ ଲଙ୍ଗଳା କରି ମୁଁ ତମ ସହିତ ଯାଇପାରିବିନି।
ଜୀବନ ତ ଠିକ ଅଛି, ତାହେଲେ ଆମ ଏକାନ୍ତରେ ରଖିଥିବା ସମ୍ପର୍କ ଫଟୋକୁ ମୁଁ ସବୁ ପ୍ରଶାନ୍ତ ଫେସବୁକରେ ଛାଡ଼ିଦେବି। ତାପରେ ଦେଖିବା କିଏ ଯିବ ଆଉ କିଏ ନ ଯିବ।
ଶଳା କିଏ ଯାଉ କି ନ ଯାଉ, ତୁ ଶ୍ୱଶୁର ଯିବୁ। ବସ୍ତ୍ର
ମୋ ଇଜ୍ଜତ ନେଇଗଲେ।
କିଏ ନେଲା? କିଏ ନେଲା? ସିଏ ନେଲେ ଶଳା।
ମାଗି ଦେଇ।
କଣ କହିଲୁ ମତେ? କାହା ବିଲରେ କିଏ ବଇଛି?
ତମ
ଷଣ୍ଢ ବିଲରେ ବିଲ ପଇସା କଣ? ମତେ ବୋକା ଭାବିଛୁ? କଣ ଭାବିଛୁ?
ଅଛନ୍ତି।
କଣ ମୋଦି ଅଛନ୍ତି? ତତେ ଯଦି ବାନ୍ଧିକିରି ଏଇଠି ନ ରଖିବି, ମୋ ନାଁ ବି ନ ନୁହଁ।
ତମେ ଦେଖ।
ଧ ଧ ଧ ଧ ଧ। କଣ କଣ ବାଘ ବଜାରୀ ଆଉ ରହ, ମୁଁ ସାଇକେଲ ଧରି ପଡେଇବି। ଏଇ, କୁଆଡ଼େ ଯିବୁ? ପଳେଇଲା ପଳେଇଲା ପଳେଇଲା। ବୁଆରେ ସେଠି ଏ ବାନ୍ଧିଦେଲା। ହେ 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 ହେ, ମୋ ଶ୍ୱାସ ରୋଗୀରେ ପୁଅ, ପୁଅ, ମୋ ଶ୍ୱାସ ରୋଗୀରେ। ବାପା ଖୋଳା ଅଛ କଣ? ଆ ଆ, ଦେଖିଆ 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 ଦେଖିଆ, ହବ ହବ। ଆ।
ଛାଡ଼ିବିନି ଆଜି ତ 22କୁ। ଶଳା ଶଳା ଗାଣ୍ଡି ଚାଲିଗଲା। ଏ ତ ଏଇ ତ ଏ କୁଆଡ଼େ କୁଆଡ଼େ କୁଆଡ଼େ? ତୋ ଅନ୍ତବସ୍ତ୍ର ଧ, ତୋ ଅନ୍ତବସ୍ତ୍ର ଧ। କି ଗନ୍ଧ ବେ, ସପ୍ତାହ ହେଲା ଗାଧେଇ ତ କଣ? ଏ ବାବା, ହେ ଶଳା, ମୋ ସ୍ତ୍ରୀ ମୋ ଝିଅକୁ ଧରିଲାଣି। ମା, ତାକୁ ଭଲ ଜାବୁଡ଼ିକି ଧ, ଜାବୁଡ଼ିକି ଧ, ଜାବୁଡ଼ିକି ଧ, ମୁଁ ଯାଉଛି। ଆଉ ମୋ ଝିଅକୁ ନେଇ ପଳେଇଲା ତ।